ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜିର ବାର ହେଉଛି ବୁଧବାର ଆଉ ଏବେ ସମୟ 11:30। ଆଉ ଖରାରୁ ଜାଣିପାରୁଥିବେ ପାଗ କେମିତି ହେଇଛି। ଆପଣମାନଙ୍କ ଆଡ଼େ ପାଗ କେମିତି କ'ଣ? ଆମର ତ ଦେଖୁଥିବେ ନିଆଁ ଢାଳୁଛି ପୁରା ତାଳଚେର। ମୁଁ ଦେଖୁଛନ୍ତି କେଉଁଠି ଠିଆ ହେଇଛି, ଗଛ ତଳେ ଯାଇକି। ଆକ୍ଚୁଆଲି ଗଛ ତଳେ ଏଇଥିପାଇଁ ଠିଆ ହେଇଛି କାହିଁକିନା ମୁଁ ଟିକେ ମଟର ପାଣି ମଟର ଚଲେଇଛି ମେସିନ୍ଟା। କାଲି ରାତିରେ ଚଲା ହେଇଥିଲା ଆଉ ଆଜି ଚଲା ହେଇନି। ଆଉ ଆମ ପଡ଼ିଶା ଘରେ ଯେ ସେ ତ ଜବ୍ କରୁଛନ୍ତି ଯେହେତୁ ସେ ରହୁନାହାନ୍ତି, ପଳେଇ ଯାଇଛନ୍ତି। ଆଉ ଝିଅ ବି ଆଜି ସ୍କୁଲ ପଳେଇ ଯାଇଛି। ସକାଳୁ ମୁଁ ମୋ ରୋଷେଇ ବି ସାରିଦେଲିଣି ଆଜି। ଆଜି ହେଉଛି ଆମର ଭାତ, ଡାଲି, ସୋୟାବିନ୍ କଷା। ଯେହେତୁ କାଲି ହସ୍ପିଟାଲ ଯିବୁ, ବେଶୀ କିଛି କରିନି, କଲେ ବଚିଯିବ ଖାଇବା, ଖାଇବା ରହିଗଲେ ନଷ୍ଟ ହେବ। କାଲି ତ ହସ୍ପିଟାଲ ଯେମିତି ଯିବାକୁ ପଡ଼ିବ। ଫାଇନାଲି ୱେଟ୍ କରି କରି ଝିଅର ଅପରେସନ୍ ଡେଟ୍ ପଳେଇ ଆସିଲା, କାଲି ଯିବୁ। ବହୁତ ଡର ଲାଗୁଛି, ମାନେ ବହୁତ ନର୍ଭସ୍ ଲାଗୁଛି ମୋତେ, କୁହନ୍ତୁନି, ଫେସ୍ରୁ ଜାଣିପାରୁଥିବେ, ମାନେ ଭିତରୁ ପୁରା ମୁଁ ଡରିକି ଅଛି। କାଲି ରାତି ସାରା ବିଲକୁଲ ଶୋଇପାରିନି, କେବଳ ଭାବି ଭାବି ଯେ ହସ୍ପିଟାଲରେ, ମୋତେ ହସ୍ପିଟାଲ ନାଁ ଧରିଲେ ବହୁତ ଡର ଲାଗେ। ମୁଁ ଆପଣଙ୍କୁ ଯେମିତି କହିଛି, ମୋତେ ମେଡ଼ିସିନ, ହସ୍ପିଟାଲ ଏସବୁ ନାଁ ଧରିଲେ ବହୁତ ଡର ଲାଗେ। କାଲି ରାତିଠୁ ପୁରା ମାନେ ଟେନସନ୍ରେ କେମିତି କ'ଣ ହେବ। ଫାର୍ଷ୍ଟ ଟାଇମ୍ ମୁଁ ଏମିତି ହସ୍ପିଟାଲ, କେବେ ହସ୍ପିଟାଲରେ ଏମିତି ଆଡ଼ମିଟ୍ ଫାର୍ଷ୍ଟ ଥର ହେଇଥିଲି। ମୋ ଦେହ ଖରାପ ଥିଲା ଯେବେ ମୁଁ 10th ପଢ଼ୁଥିଲି 2008 ମସିହାରେ, ସେତେବେଳେ ନିଜ ଦେହ ଖରାପ ଥିଲା, ଗୋଟେ ଦିନ ହିଁ ଆଡ଼ମିଟ୍ ହେଇଛି, ସେଇଟା ସାଲାଇନ୍ ଦିଆଯାଇଥିଲା। ଆଉ ଆଡ଼ମିଟ୍ ସେମିତି କେବେ କେବେ ହେଇନି, ସେଇଟା ହିଁ ଗୋଟେ ଦିନ ବୋଧେ ରହିଛି। ଆଉ ଝିଅ ହେଲା ବେଳେ ସେଇଟା ତ ଯାଇକି ମୋତେ ବେଶୀ ନାହିଁ, 2-3 ଘଣ୍ଟା ରହିକି ତାପରେ ପଳେଇ ଆସିଥିଲି। ଏମିତି ଲଙ୍ଗ୍ ଟାଇମ୍ ପାଇଁ ମୁଁ କେବେ ହସ୍ପିଟାଲରେ ଏତେ ସମୟ ରହିବାଟା ଫାର୍ଷ୍ଟ ଟାଇମ୍ ଯାଉଛି ନା, ମାନେ ନର୍ଭସ୍ ଟାଇପ୍, ବହୁତ ଜୋରେ ଡର ଲାଗୁଛି ଭିତରୁ। ତାପରେ ତା ବାପା ବି ଯଦି ରହିଥାନ୍ତେ, ହଁ ଜଣେ ଅଛନ୍ତି ତ କିଛି ନାହିଁ ବୋଲି ସେ ବି ପଳେଇ ଆସିବେ ନା, ଏକୁଟିଆ ମୋ ଛୁଆକୁ ଧରିକି କେମିତି କ'ଣ କରିବି, ସେଇଟା ଗୋଟେ ବଡ଼ ଟେନସନ୍ ଏବେ ମୋ ପାଇଁ। ବାସ୍ ସମସ୍ତେ ଟିକେ ବ୍ଲେସ୍ କରନ୍ତୁ ଯେମିତି ମୋ ଛୁଆକୁ ଭଲରେ ଦେଖିକି ଭଲରେ ନେଇକି ମାନେ ସବୁକିଛି ଠିକ୍ଠାକ୍ ହେଇକି ଆମେ ଆସିଯିବୁ। ଆଉ ଏଠି ମୁଁ ମଟର ଚଲେଇ ଦେଇଥିଲି, କହିଲି ପାଣିର କିଛି ଭରସା ନାହିଁ, ଲାଇନ୍ର ବି କିଛି ଭରସା ନାହିଁ। ଖରାଦିନ ତ ପାୱାର କଟ୍ କେତେ ହେଉଛି, ଲାଇନ୍ କାଳେ ପଳେଇବ, ସେଥିପାଇଁ ବୋଲିକି ମେସିନ୍ଟା ଚଲେଇ ଦେଇଛି। ଆଉ ଗରମ ତ ବାହାରେ ତ ଖରା ଦେଖୁଛନ୍ତି ଏତେ ଜୋରେ ହେଉଛି, ବାହାରେ ଠିଆ ହେଇ ହେବନି ସେପଟେ, ଗଛ ତଳେ ଆସିକି ଠିଆ ହେଇଛି। ଆଉ ଝିଅ ତ ସ୍କୁଲ ଯାଇଛି, ଏବେ ଆସିବା ଟାଇମ୍ ହେଇଗଲାଣି, 11:14 ହେଲା, 11:30ରେ ତାଙ୍କର ଛୁଟି ହେବ। ଆସୁ ଆସୁ ସେ 12ଟା ପାଖାପାଖି ହେଇଯାଉଛି। ଆଉ ଖରାରେ ଛୁଆଟା ସ୍କୁଲ ଯାଇଛି, କୁହନ୍ତୁନି, ଏଇ ପଳେଇ ଯାଇଛି ସେ, ପୁରା ଘରଟା ଖାଁ ଖାଁ ଲାଗୁଛି। ଥିଲେ 24 ଘଣ୍ଟା ଯେମିତି ସମସ୍ତେ ଜାଣିଛନ୍ତି ବହୁତ କଥା କୁହେ, ମୁଁ କୁହେ ବହୁତ ବଜୁରୀଟା ସେ, 24 ଘଣ୍ଟା ଖାଲି ବାଡ଼ି ବଟର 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 ଚାଲିଥିବ। ସେ ନାହିଁ ଯେ ପୁରା ଘରଟା ପୁରା ଫାଙ୍କା ଲାଗୁଛି, କେହି ନାହାନ୍ତି ପୁରା। ଦେଖନ୍ତୁ ପୁରା ସବୁଆଡ଼େ ଫାଙ୍କା, ମୁଁ କେବଳ ମୁଁ ହିଁ ଜଣେ ଅଛି ଯିଏ ଘରେ। ବାପା ପଳେଇଛନ୍ତି, ପଡ଼ିଶା ଘରେ ବି ଯିଏ ସେମାନେ ବି ନାହାନ୍ତି। ଏକୁଟିଆ ପୁରା ବାଉଣ୍ଡ୍ରି ଭିତରେ ଏକୁଟିଆ ମୁଁ, ମାନେ ଭାବନ୍ତୁ ଏକୁଟିଆ ରହିଲେ କେମିତି ଲାଗୁଥିବ, ଭୂତ ଯେମିତି ଲାଗୁଛି। ଏମିତି ପାଣି ଜଗିଛି ତ ମୁଁ କହିଲି ଭିଡ଼ିଓ ଟିକେ ବନେଇଦିଏ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ନିରୋଗୀ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ସୁସ୍ଥ ସବୁବେଳେ ରୁହନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲର ନାଁ ହେଉଛି ଲକ୍ଷ୍ମୀ ମହାପାତ୍ର 3143। ଯଦି ଏଇ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆମ ମା ଝିଅଙ୍କ କଥାବାର୍ତ୍ତା ଭଲ ଲାଗୁଛି, ମୋ ଭିଡ଼ିଓ ଆପଣମାନଙ୍କ ମନକୁ ଟିକେ ବି ଛୁଇଁ ପାରୁଛି, ତ ପ୍ଲିଜ୍ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ ସେୟାର କରିବେ, ଏତିକି ରିକ୍ୱେଷ୍ଟ। ଆପଣମାନଙ୍କ ସପୋର୍ଟ ହିଁ ମୋତେ ନିହାତି ଆଗକୁ ନେବେ। ଦେଖନ୍ତୁ ଆମ ଚାରିଆଡ଼େ କେତେ ଗଛପତ୍ର, ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଚାରିଆଡ଼େ ଘାସ। ୟା ଭିତରେ ସାପ ସୁପ ବି ବହୁତ। କାଲି ସନ୍ଧ୍ୟାବେଳେ ଗୋଟେ ସାପଟେ ବାହାରିଥିଲା। ସାପମାନଙ୍କର ଏତେ ନାଁ ଜଣା ନାହିଁ। କାଲି ଗୋଟେ ସାପଟେ ବାହାରିଥିଲା, ସରୁଆଟେ ହେଇକି ଲମ୍ବା ସାପଟେ। ସାପଙ୍କ ନାଁ ମୋତେ ଜଣା ନାହିଁ, ମୁଁ କହିପାରିବିନି। ଏ ବାଟ ଦେଇକି ହିଁ ଯାଇଥିଲା ସାପଟା। ଆଉ ମୁଁ ଏଇଠି ଠିଆ ହେଇଛି, ଏବେ କେଉଁଠି ଥିବ ବି ଜଣା ନାହିଁ, ଗଛପତ୍ରରେ ବି ଥାଇପାରନ୍ତି। ଏଇଠି ଠିଆ ହେଇଯାଇଛି ଛାଇରେ, ବାହାରେ ତ ଠିଆ ହେଉନି, ଏଇଠି ଟିକେ ଠିଆ ହେଇକି। ପାଣି ଟୋଟାଲ୍ ଟାଙ୍କିରେ ବୋଧେ ନଥିଲା, ସରିଯାଇଥିଲା। କେତେବେଳୁ ଠିଆ ହେଇଛି, ପାଣି ପଡ଼ିନି ଏବେ ଯାଏଁ। ମେସିନ୍ରେ ପାଣି ଉଠୁଛି, ଟିକେ ଦେଖିଦେଇ ଆସିବା ଚାଲନ୍ତୁ ପାଣି ଉଠୁଛି ନା ନାହିଁ। ଆମର ଏଇଟା ପ୍ଲଗ୍ଟା ବି ଖରାପ ହେଇଯାଇଛି। ସେ ପଡ଼ିଶା ଘରେ ଏକା ସେମାନେ ଥିଲେ, ମୁଁ ତ ଘରକୁ ଯାଇଥିଲି, ସେ କେତେବେଳେ କେମିତି ପ୍ଲଗ୍ଟା ଭାଙ୍ଗିଛି ମୁଁ ବି ଜାଣିନି। ଏଇ ଦେଖନ୍ତୁ ପଡ଼ିଲା ପାଣି, କେଉଁ କେଉଁକା ପାଣି ପଡ଼ିଗଲା। ତାରଟା କେମିତି କେଞ୍ଚିକି ମୁଁ ଦେଇଛି। ଏ ଦେଖନ୍ତୁ ଟାଙ୍କିରେ ପାଣି ଭରିଗଲା। ପାଣି ଭରିଦେଲେ ଆଉ ଟେନସନ୍ ନାହିଁ, ପାଣିଟା ହେଉଛି ମେନ୍ ଟେନସନ୍। ପାଣି ଭରିଗଲା ଟାଙ୍କିରେ। ପାଣି କି ନହେଲେ ଦେଖନ୍ତୁ ସେ କୂଅରୁ, ସେତେ ବାଟ କୂଅରୁ ଯାଇକି କାଢ଼ିକି ଆଣିବା, ମଝିରେ 2-3 ଦିନ ଲାଇନ୍ ପଳେଇଲା, କୁହନ୍ତୁନି ଯେତିକି ହଇରାଣ ମୁଁ ହେଇଛି ପାଣି ଟାଣିବା।
ପାଣି ଆଡ଼ୁ ତାଠୁ ମାଗିକି ଆଣିବା, ଯେଉଁଟା ଆପଣମାନଙ୍କୁ ଭିଡ଼ିଓରେ ସେୟାର ବି କରିଛି। ବହୁତ ପରେଶାନୀ ହେଇଯାଇଛି ମୁଁ। ତାପରେ ମୋତେ କଷ୍ଟ ହେଉଛି ଏବେ, ମାନେ ଦେହ ଖରାପ ହେବା ଦିନଠୁ ମୁଁ କୌଣସି ବି କାମ ମୁଁ ଭଲସେ କରିପାରୁନି, ଥକି ଯାଉଛି ମୁଁ। ଅଳ୍ପ ଟିକେ ସମୟ କାମ କଲାବେଳକୁ ମୁଁ ଅଣନିଶ୍ୱାସୀ ହେଇଯାଉଛି, ଧଇଁସଇଁ ଟାଇପ୍ର ହେଇଯାଉଛି। ତ ପାଣିଟା ହେଉଛି ମେନ୍ ଜିନିଷ, ଯେମିତି ଜାଣିଛନ୍ତି, ଛୋଟ ଛୋଟ କାମରେ ବି ପାଣିଟା ଦରକାର ପଡ଼ୁଛି। ସେ ଖରାପ ପାଣି ହଉ, ଭଲ ପାଣି ହଉ, ପାଣି ତ ନିହାତି ଜରୁରୀ। ସେଥିପାଇଁ ପାଣି ଉଠେଇଦେଲି। ଆଉ ରୋଷେଇବାସ ସବୁ ସରିଯାଇଛି। ସାଙ୍ଗମାନେ, ଆପଣମାନେ ସମସ୍ତେ କିଏ କିଏ କ'ଣ ଲଞ୍ଚ ବନେଇଛନ୍ତି କମେଣ୍ଟରେ ଜଣାନ୍ତୁ। ମୋତେ କମେଣ୍ଟରେ କିଏ କିଛି ବି ଜଣାଉନାହାନ୍ତି। ମୁଁ ସବୁବେଳେ କହିଥାଉଛି, ଯାହା ବି ପ୍ରୋବ୍ଲେମ୍ ରହୁଛି ମୋ ଭିଡ଼ିଓରେ କି କିଛି କ'ଣ କମି ରହୁଛି ମୋ ଭିଡ଼ିଓରେ, ଟିକେ କମେଣ୍ଟରେ ଜଣାନ୍ତୁ। ମୁଁ ନିଜେ ବି ଜାଣିପାରୁନି, ଆପଣମାନଙ୍କ ପାଖରେ ମୋ ଭିଡ଼ିଓଟି ଠିକ୍ସେ ପହଞ୍ଚି ପାରୁନି ନା କ'ଣ ପ୍ରୋବ୍ଲେମ୍ ହେଉଛି, ନା କମେଣ୍ଟରେ କିଛି ଦେଖାଉନି, ନା କେଉଁ କେଉଁ ଭିଡ଼ିଓ ତ କମେଣ୍ଟ ବି ଆସୁଛି ଗୋଟେ ଗୋଟେ। ମୁଁ ତ ଯାହା ଭାବୁଛି କମେଣ୍ଟରେ ବୋଧେ କିଛି ମାନେ କମେଣ୍ଟ ଦେବାରେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ କେହି ଦେଉନାହାନ୍ତି କମେଣ୍ଟ କିଛି, ତ ମୁଁ କିଛି ଜାଣିପାରୁନି। ପ୍ଲିଜ୍ ଟିକେ କମେଣ୍ଟରେ ଜଣାନ୍ତୁ ଆପଣମାନେ କିଏ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଭିଡ଼ିଓ ଆପଣମାନେ କେମିତି ଲାଗୁଛି, ମୁଁ କ'ଣ ଆଉ ଭିଡ଼ିଓରେ ଭଲ କଲେ ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓର କେଉଁ କଣ୍ଟେଣ୍ଟରେ ଭିଡ଼ିଓ ବି ବନେଇବି ସେଇଟା ମୋତେ ଟିକେ ଜଣାନ୍ତୁ। ମୋତେ ନିହାତି ଭଲ ଲାଗିବ ଆଉ ମୁଁ ଚେଷ୍ଟା ବି ନିହାତି କରିବି ସେ କଣ୍ଟେଣ୍ଟ ବାଲା ଭିଡ଼ିଓ ବନେଇବା ପାଇଁ। ଆଉ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଛୁଆ ପାଇଁ ଟିକେ ଆଶୀର୍ବାଦ କରନ୍ତୁ ଭଗବାନ, କେମିତି ଭଲରେ ଯାଇକି ଭଲରେ ଅପରେସନ୍ଟା ହେଇଯାଏ। ବହୁତ ଡର, ବହୁତ ହି ଡର। ମୁଁ ଆପଣମାନଙ୍କୁ କହି ବି ପାରୁନି, ମାନେ ଭିତରୁ ମୁଁ କେତେ ଡରିକି ଅଛି। ଏକୁଟିଆ ଫାର୍ଷ୍ଟ ଟାଇମ୍ ହସ୍ପିଟାଲରେ ଏତେ ଦିନ ଗୋଟେ ଲଙ୍ଗ୍ ଟାଇମ୍ ପାଇଁ ଯାଉଛି ନା, ମୋତେ ବହୁତ ଡର। ପ୍ୟାକିଂ ବି କରିସାରିଲିଣି କାଲି ରାତି ପାଖରୁ। ଆଉ ଏମିତି ସବୁ ମାନେ ମୋର ସବୁ କାମ ପ୍ରାୟତଃ ସାରି ଦେଇଛି। ହସ୍ପିଟାଲକୁ ନେବା ଆଣିବା ଯାହା ସବୁ କରିବା କଥା ସବୁ ସଫା ବି କରିଦେଇଛି। ଆଉ କିଛିଟା ଜିନିଷ ଅଛି ଯେଉଁଟାକି ବାହାରେ ସେଠୁ କିଣିକି ନେଇଯିବୁ, ଆଉ ଏଇଠୁ ଏତେ ବାଟ ଟେକି ଟେକି ବି ନେବାଟା କଷ୍ଟ, ଯେହେତୁ ବାପାର ଗାଡ଼ି ନାହିଁ, ଯିବା ଆସିବା ପାଇଁ ଟିକେ ପ୍ରୋବ୍ଲେମ୍। ସେଥିପାଇଁ ଯେତିକି ନେଇପାରିବୁ ସେତିକି ଜିନିଷ ନେବୁ। ତ ଆଜିର ଭିଡ଼ିଓରେ ସେମାନେ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ, ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ଯାଏଁ ପ୍ଲିଜ୍ ଆମକୁ ସପୋର୍ଟ କରୁଥାନ୍ତୁ। ଜୟ ଜଗନ୍ନାଥ।